ଏଇଟା ତ ଏଇ ଅଞ୍ଚଳରେ ଆମେ ଯେନ୍ ଠିଆ ହେଇଛୁଁ, ଏଥିରେ ଇତିହାସ ଆମକୁ ଆମର ସାଙ୍ଗେ କଥାବାର୍ତ୍ତା କରୁଛେ। ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ବିଷୟରେ ଆମେ ତ ଶୁଣିଛୁଁ, କିନ୍ତୁ ଏ ମ୍ୟୁଜିୟମ୍ ମାଧ୍ୟମରେ ଆଜିକା ପିଢ଼ିର ଲୋକମାନେ ଜାଣିବେ। ଆଉ ଆମର ଯେଉଁ ଦୀପକ ଭୋଇ ଯେନ୍ ହିସାବରେ ପେଣ୍ଟିଂ କରିଛନ୍ ଆଉ ଅମୂଲ୍ୟ ଭୋଇ ଯେନ୍ ହିସାବରେ ପେଣ୍ଟିଂ କରିଛନ୍, ବଡ଼ ଚିତ୍ତାକର୍ଷକ ଷ୍ଟାଇଲରେ ପେଣ୍ଟିଂ କରିଛନ୍, ସବୁ ଜିନିଷ ବୁଝି ବି ହେବା। ଆଉ ମିଷ୍ଟର ଦୀପକ ପଣ୍ଡା, ଆମର ଯେଉଁ ହିଷ୍ଟୋରିଆନ୍, ସେ ଅତି ସୁନ୍ଦର ଭାବରେ ବହୁତ କମ୍ ଜାଗାରେ ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ବିଷୟରେ ଆଉ ତାଙ୍କର ବୀରତ୍ୱ ବିଷୟରେ ସେ ଷ୍ଟୋରିଟା କହିପାରିଛନ୍। ସେଥିର୍ଲାଗି ସେ ଦୁଇ ଜଣଙ୍କୁ ମୁଁ କଂଗ୍ରାଚୁଲେଟ୍ କରମି। ଏବଂ ଆଜି ମଧ୍ୟ ମୁଁ ଯଦିଓ ମୁଁ ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ବିଷୟରେ ଜାଣିଥିଲି, ସିଏ ପୃଥିବୀର ଗୋଟେ ସବୁଠୁ ବେଶୀ ଜେଲରେ ସେ ଆଉ ତାଙ୍କ ଭାଇ ରହିଛନ୍ତି ବୋଲିକି ଜାଣିନଥାଏ। ସିଏ 37 ଇୟର୍ ଜେଲରେ ଥିଲେ ଏବଂ ତାଙ୍କର ଭାଇ ଉଦନ୍ତ ସିଂଦେବ, ଉଦନ୍ତ ସାଏ, ସେ 47 ଇୟର୍ସ ଜେଲରେ ଥିଲେ। ମୁଁ ତ ଭାବୁନି ଯେ ଆମର ଯେନ୍ ଗୌରବମୟ ସ୍ୱାଧୀନତା ସଂଗ୍ରାମରେ ବହୁତ ପର୍ଯ୍ୟାୟରେ ସ୍ୱାଧୀନତା ସଂଗ୍ରାମ ହେଇଛେ। ପ୍ରଥମଟା ସିପାହୀ ମ୍ୟୁଟିନି ହେଇଥିଲା, ପରେ ଆମେ ଫେର ଆମର ଗାନ୍ଧୀ ଯେଉଁ ଆରମ୍ଭ କରିଥିଲେ, ବିଭିନ୍ନ ପର୍ଯ୍ୟାୟରେ ବହୁତ ନେତା ଜେଲ୍ ଯାଇଛନ୍ତି, କିନ୍ତୁ ଏତେ ସମୟ ଜେଲ୍ ଯାଇକରି ନିଜର ଜୀବନକୁ ଆମର ଭାରତର ଭବିଷ୍ୟତ ପାଇଁ ଯେଉଁମାନେ ନିୟୋଗ କରିଛନ୍ତି, ସେ ଭିତରୁ ବୀର ସୁରେନ୍ଦ୍ର ସାଏ ବୋଧେ ଭାରତରେ ଅଦ୍ୱିତୀୟ ହେବେ। ତେଣୁ ସେଇ ତାଙ୍କର ଯେନ୍ ଗାଥା ଏଇ ମ୍ୟୁଜିୟମ୍ ମାଧ୍ୟମରେ ଯଦି ଆଗାମୀ ପିଢ଼ି ଲୋକ ଜାଣିପାରିବେ, ଆମେମାନେ ଜାଣିପାରମା, ଗୋଟେ ବହୁତ ଭଲ।